ରଥଯାତ୍ରା ଅପେରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଘରକୁ ଆସିଲା ବେଳକୁ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଖୁସିରେ ଯାଇଥିଲେ ରଥଯାତ୍ରା ଦେଖିବାକୁ, କିନ୍ତୁ କିଏ ବା ଜାଣିଥିଲା ତାଙ୍କ ଘରେ ଘଟିଯିବ ଏମିତି ଅଘଟଣ। ରଥଯାତ୍ରା ଦେଖି ଫେରିଲା ବେଳକୁ ଘରର ତାଲା ଭାଙ୍ଗି ପଡ଼ିଯାଇଥିଲା, ଆଉ ଏହା ସହ ଘର ଭିତରେ କୌଣସି ଜିନିଷ ନାହିଁ, ସବୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଘରେ ଥିବା ପ୍ରାୟ 15 ଭରି ସୁନା, 18,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିରେ। ସୂଚନା ମୁତାବକ, ଗତକାଲି ରାତିରେ ଚନ୍ଦ୍ରଗିରି ଗାଁର ଶ୍ରୀକାନ୍ତ ପଣ୍ଡାଙ୍କ ପରିବାର ଲୋକେ ଘରେ ତାଲା ପକାଇ ରଥଯାତ୍ରା ଅପେରା ଦେଖିବାକୁ ଯାଇଥିଲେ। ସକାଳୁ ସକାଳୁ ଘରକୁ ଫେରୁଥିବା ବେଳେ ଘରର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଏଥିସହ ଘରେ ଥିବା 15 ଭରି ସୁନା ଓ 18,000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ମୋହନା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।